ଚାରିପାଖରେ ସବୁ କଣ କଣ ଅଛି ସେ ବିଷୟରେ ଜାଣିବା ହେଲା। ଆମ ଚାରିପାଖରେ ସବୁ କଣ କଣ ଅଛି? ଲତା, ପଶୁ, ପକ୍ଷୀ, ଆଉ ନଈ, ନାଳ, ଝରଣା, ଆଉ ମନ୍ଦିର, ବିଲ ସବୁ ଅଛି ହେଲା। ଆମ ପରିବାରରେ କିଏ କିଏ ଅଛନ୍ତି? ବାପା, ବାପା। କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଆଉ କିଏ? ଜେଜେମା, ଜେଜେବାପା, ଦାଦା, ଖୁଡି ଅଛନ୍ତି ହେଲା। ବିଲରେ କଣ ହୁଏ?
ଚାଷ ହୁଏ।
କି ଚାଷ ହୁଏ? ମାଣ୍ଡିଆ, ବିରି। ପାଟ କାହିଁ ହାତ ଲଗେଇଛୁ? ବିରି, ଧାନ, ଯଅ, ମାଣ୍ଡିଆ, ଆଉ କଣ? ସୋରିଷ, ସୂର୍ଯ୍ୟମୁଖୀ ତେଲ ଚାଷ ହୁଏ।
ଆଉ ଆଖୁ।
ଆଖୁ ଚାଷ ହୁଏ। ଆଖୁ ଖାଇଛୁ? ଆଖୁ ଖାଇଲେ କେମିତି ଲାଗେ?
ମିଠା।
ମିଠା ଲାଗେ।
ମକା।
ମକା ଖାଇଲେ କେମିତି ଲାଗେ? ମିଠା ଲାଗେ। ଅପରିଷ୍କାର ପାଣି ଯୋଗୁ କଣ ହୁଏ?
ରୋଗ ହୁଏ।
କଣ କଣ ରୋଗ ହୁଏ? ଥଣ୍ଡା, ଜ୍ୱର, ମ୍ୟାଲେରିଆ, ଟାଇଫଏଡ ହେଲା। ଅପରିଷ୍କାର ପାଣିରେ କିଏ ବାସ କରନ୍ତି? କିଏ ବାସ କରନ୍ତି? ମଶା ମାନେ ବାସ କରନ୍ତି। ସେ ମଶା ମାନେ କୋଉଠି ବୁଲନ୍ତି? ବାହାରେ ବୁଲନ୍ତି। ତମକୁ ଫୁଟି ଦେଲେ ମାନେ କଣ ହୁଏ? ସେଥିରେ ରୋଗ ହୁଏ ହେଲା। ପରିବେଶ ସଫା ରଖିବା ପାଇଁ କଣ କଣ ଲଗେଇବା ଉଚିତ? ଗଛ ଲଗେଇବା ଉଚିତ ହେଲା। ପ୍ରତ୍ୟେକ ବର୍ଷର ଗୋଟେ ଲେଖା ଗଛ ଲଗେଇବା ଉଚିତ ହେଲା। ଗଛ ଲଗେଇଲେ କଣ ହବ? ଆମ ପରିବେଶ ପରିଷ୍କାର ହବ। ଏଇ ବସ୍ ଭଲ ରଙ୍ଗ। ପଲିଥିନ୍ ବ୍ୟବହାର କରିବା ନାହିଁ। ପଲିଥିନ୍ ସବୁ ଯେମିତି ବାହାରେ ପକେଇଲେ ପରିବେଶ ଅପରିଷ୍କାର ହେବ। ଆମ ଚାରିପଟରେ ଯେଉଁ ପଲିଥିନ୍ ବ୍ୟବହାର ଅଛି, ତାକୁ ଗୋଟେ ଜାଗାରେ ରଖି ତାକୁ ପୋଡ଼ିଦେବା। ତା ଫଳରେ କ'ଣ ହବ? ପରିବେଶ ଅପରିଷ୍କାର ହବ ନାହିଁ ହେଲା। ଏବେ ବୁଝିପାରିଲ? କହିଲ, ତମ ପରିବାରରେ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେମା, ଜେଜେବାପା।
ଆଉ ତମ ପରିବାରରେ କିଏ କିଏ ଅଛନ୍ତି?
ବାପା, ମା, ଜେଜେ, ଜେଜେମା,
ପିଇସି?
ପିଇସି, ପିଇସା, ମାଇଁ, ମାଇଁ, ମାମା।
ତମ ପରିବାରରେ କିଏ କିଏ ଅଛନ୍ତି?
ମା, ବାପା, ଦାଦା, ଖୁଡ଼ି, ଭାଇ, ଭଉଣୀ।
ତମ ପରିବାରରେ କିଏ କିଏ ଅଛନ୍ତି? କିଏ? ବାପା, ମା, ଜେଜେବାପା, ଜେଜେମା, ଭାଇ, ହଁ, ଏତିକି ଅଛନ୍ତି। ତମ ପରିବାରରେ କିଏ କିଏ ଅଛନ୍ତି?
ବାପା, ମା, ଜେଜେ, ଜେଜେମା, ଭାଇ, ଭଉଣୀ, ଦାଦା, ଖୁଡ଼ି।
ତମ ବିଲରେ କଣ ସବୁ ଚାଷ ହୁଏ? ଧାନ ଚାଷ ହୁଏ। ଆଉ କଣ ଚାଷ ହୁଏ? ସୋରିଷ ଚାଷ ହୁଏ, ସୂର୍ଯ୍ୟମୁଖୀ ଚାଷ ହୁଏ ହେଲା। ତମ ବିଲରେ କଣ ଚାଷ ହୁଏ? ଧାନ ଚାଷ ହୁଏ।
ଗହମ।
ବିରି,
ସୂର୍ଯ୍ୟ ତେଲ।
ସୂର୍ଯ୍ୟମୁଖୀ, ସୋରିଷ।
ସୂର୍ଯ୍ୟମୁଖୀ। ସୋରିଷ।
ତମ ପରିବାରରେ କିଏ କିଏ ଅଛନ୍ତି?
ଆଖୁ ଚାଷ। ଦାଦା, ପିଇସି, ଜେଜେବାପା, ଜେଜେମା, ଜେଜେବାପା, ଭାଇ, ଭଉଣୀ।
ତମ ପରିବାର?
ବାପା, ମା, ଜେଜେମା, ଜେଜେବାପା, ଦାଦା।
ଖୁଡ଼ି। ତମ ପରିବାରରେ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି।
ଜେଜେବାପା, ଜେଜେମା ହେଲା। ଏବେ ବୁଝିପାରିଲ ଆମ ଚାରିପାଖରେ ସବୁ କଣ କଣ ଅଛି? ଗଛ, ଲତା, ପଶୁ, ପକ୍ଷୀ ଅଛି ହେଲା। ଆଉ ବିଲରେ କଣ ସବୁ ହୁଏ? ଧାନ ଚାଷ ହୁଏ। ପରିବେଶ ସଫା ରଖିବା ପାଇଁ ଆମେ କଣ କରିବା ଦରକାର? ଗଛ ଲଗାଇବା ଦରକାର। ଆଉ କଣ କରିବା?